ଏକ ଦିନେ ମହାଦେବ ଏବଂ ମାତା ପାର୍ବତୀ ଗୋଟେ ଅରଣ୍ୟକେ ବୁଲିବା ପାଇଁ ଯାଇଛନ୍ତି। ତ ବୁଲୁ ବୁଲୁ ବନ, ଗିରି, ଆକାଶ, ବୃକ୍ଷ, ଲତାକୁ ଦେଖି ସେମାନେ ବହୁତ ଖୁସି ହେଇଗଲେ। ଆଉ ମା ପାର୍ବତୀ କହିଲେ ଯେ ମହାଦେବ, ଏ ଜାଗା ତ ଅତି ସୌନ୍ଦର୍ଯ୍ୟ ଦେଖାଯାଉଛି, ଏଇ ଜାଗାରେ ଆମେ ଟିକେ ରତି କ୍ରୀଡ଼ା କରିବୁ କହିଲେ। ଆଗୋ ଶିବ ଏବଂ ପାର୍ବତୀ ରତି କ୍ରୀଡ଼ା କଲେ। ମର୍ତ୍ତ୍ୟପୁରେ ଜଳନ୍ଧର ଜନ୍ମ ହୋଇଲେ। ତ ସେଇ ଏକାମ୍ର ବନରେ ମା ପାର୍ବତୀ ଏବଂ ଶିବ ଯେତେବେଳେ ରତି କ୍ରୀଡ଼ା କରୁଛନ୍, ସେହି ସମୟରେ ଜଳନ୍ଧର ବୋଲି ଜଣେ ଦାନବ, ତୁଳସୀଙ୍କର ସ୍ୱାମୀଙ୍କର ନାମ ହେଉଛି ଜଳନ୍ଧର। ଭଗବାନଙ୍କ ଠାରୁ ବର ପାଇକରି ଇ ମର୍ତ୍ତ୍ୟ ମଣ୍ଡଳରେ ଅନ୍ୟାୟ ଅତ୍ୟାଚାର କରି ପକଉଥିଲେ। ତ ସେହି ସମୟରେ କାଣା ହେଲା?
କାଣା ହେଲା ଗୋ?
ଆଗୋ ଦେବତା ଗଲେ ବୈକୁଣ୍ଠପୁର। ତ ଗୋଳକ ବିହାରୀ ବିଷ୍ଣୁଙ୍କର ପାଖେ ସବୁ ଦେବତାମାନେ ଯାଇକରି କହୁଛନ୍ ଯେ ଜଳନ୍ଧର ଅସୁର ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର କରି ବସୁଛି। ତ ତାକୁ ଆମେ କେନ୍ତା କରି ବଧ କର୍ମା ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୁକ୍ତି ପାଇମା ଭାଇ।
ହେ ପ୍ରଭୁ ଭଗବାନ ବିଷ୍ଣୁ, ଯେନ୍ ଜଳନ୍ଧରକେ ତୁମେ ବର ଦେଲ, ସେଟା ତାକୁ ଅନ୍ୟାୟ ଅତ୍ୟାଚାର କରୁଛେ ପ୍ରଭୁ। କେନ୍ତା କଲେ ମୁକ୍ତି ମାତାକେ ମାର, ଅନ୍ୟାୟ ତାକୁ ତମେ ତମ ଘରେ।
ତ ବିଷ୍ଣୁଙ୍କୁ ଚିନ୍ତା ପଡ଼ିଗଲେ। ବ୍ରହ୍ମା ବି ଜଳନ୍ଧରକେ ମାରବା ତାଙ୍କର ସକ୍ଷମତା ନାଇଁ, ବିଷ୍ଣୁଙ୍କୁ ବି ସକ୍ଷମତା ନାଇଁ। ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ ଆଉ ମହାଦେବଙ୍କର ପାଶକେ ଯାଉଁ ବୋଇଲେ। ସେଇ ସମୟରେ ମହାଦେବ ଏବଂ ମାତା ପାର୍ବତୀ ଏକାମ୍ର ବନରେ ରତି ନୀତି କରୁଥିଲେ।
ହଁ, ହଁ।
ଆଗୋ ବ୍ରହ୍ମା ବିଷ୍ଣୁ ସେ ଦେବତା ଏକାମ୍ର ବନକୁ ପ୍ରବେଶ ସେହି ଯେ।
ସମସ୍ତେ ମିଳିମିଶି କରି ଏକାମ୍ର ବନକେ ପହଞ୍ଚି ଯାଇଛନ୍ତି। ତ ସେହି ସମୟରେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ କାଣା କଲେ?
ହଁ। କାଣା କଲେ ଗୋ?
ଏକାମ୍ର ବନରେ ସେମାନେ ରତି ଶୃଙ୍ଗାର କଲେ।
ହଁ ହଁ।
ତ ସେଇ ସମୟ ଯେତେବେଳେ ଦେବତା ମାନେ ମିଶିକରି ମହାଦେବଙ୍କର ପାଶକୁ ଯାଇଛନ୍, ମା ପାର୍ବତୀ ଦେଖିକରି ଲଜ୍ଜା କଲେ।
ହଁ ହଁ।
ଆଉ ବିଷ୍ଣୁଙ୍କୁ କହିଲେ, ଯେତେ ବଡ଼ ବିପତ୍ତି ଆସିଲେ କାଣା, ସ୍ତ୍ରୀ ପୁରୁଷ ରମଣ କରୁଥିବା ସମୟରେ କିଏ କାହା ଘରକୁ ଯାଏସି?
କାଣା? ନାଇଁ ଗୋ।
କିନ୍ତୁ ତମେ ଗୋଟେ ସୃଷ୍ଟିକର୍ତ୍ତା ହରି ହେଇକରି ତୁମେ ଆମେ ରତି ପ୍ରୀତି କଲା ସମୟରେ ଆମର ପାଶକେ ଆସ।
ହଁ। ହଇ ହଇ।
ବ୍ରହ୍ମାଙ୍କୁ ମଧ୍ୟ କ୍ରୋଧ ହେଇକରି ମାତା ପାର୍ବତୀ କହିଲେ।
କାଣା?
ତ ମହାଦେବକୁ ଯେତେବେଳେ ବ୍ରହ୍ମା ବିଷ୍ଣୁ ଜଣାଲେ, ଜଳନ୍ଧର ଅସୁର ବିନାଶ ପାଇଁ ଆମେ ତମର ପାଖେ ଆସିଛୁ ବୋଇଲେ।
ହଇ ଗୋ।
ତ ମହାଦେବ ଉଠିକରି ସେମାନେ ପଳେଇ ଆସିଲେ ବିଷ୍ଣୁଙ୍କର ପାଶକେ। ତ କ୍ରୋଧରେ ମା ପାର୍ବତୀ ଜର ଜର ହେଇଯାଉଛି। ସେଇ ସମୟରେ ମାତା ପାର୍ବତୀ ଏବଂ ଶିବ ରମଣ କରିଥିଲେ। ତ ଆଜ୍ଞା କାଣା ଲେଖିଥିଲେ ଜାଣିଛ?
କାଣା ଲେଖିଥିଲେ?
ସ୍ୱାମୀ ସ୍ତ୍ରୀ ମିଳନ କାଲେ ରେତ ନ ଖସିଲା ଗର୍ଭର ସ୍ଥଳେ। ମା ପାର୍ବତୀ ଏବଂ ଦେବଦେବ ଯେତେବେଳେ ରତିପ୍ରୀତି କରିଥିଲେ, ମହାଦେବଙ୍କର ରେତ ସେତେ ସମୟରେ ନେଇ ଖସିଲେ।
ହଇ। ହଁ ହଁ।
ସ୍ୱାମୀ ସ୍ତ୍ରୀ ମିଳନ କାଲେ ରେତ ନ ଖସିଲା ଗର୍ଭର ସ୍ଥଳେ, ସ୍ତ୍ରୀ ହୋଇଗଲେ ବହୁତ ରୋଗୀ ବୋଲେ ମା ପାର୍ବତୀ ବ୍ରହ୍ମ ନେଇ ଖସିବା ପର୍ଯ୍ୟନ୍ତ କ୍ରୋଧ ହେଇଯାଇଥିଲେ ଦେବଦେବ ମହାଦେବଙ୍କର ଉପରେ।
ହଁ।
ଆଉ ଅଭିଶାପ ଦେଲେ ମନରୁ ବାସି।
ହଇ ଗୋ।
ତିନି ଭାଇକୁ ଅଭିଶାପ ଦେଲେ ପାର୍ବତୀ।
ହଁ।
ଯେହେତୁ ରମଣ କଲା ସମୟରେ ତମେ ତିନି ଭାଇ ଆସିଛ, ଆଉ ମୁଇଁ ତମକୁ ତିନି ଭାଇକୁ ଅଭିଶାପ ଦେଉଛି।
ହଇ। ହଁ ହଁ।
ଆଉ ପାର୍ବତୀ କାଣା କରିଲେ? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଅଭିଶାପ ଦେଲେ।
କାଣା ବୋଲି ଗୋ?
ଆଗ ଅଭିଶାପ ଆଗ ବୃକ୍ଷ ରୂପେ ଜନ୍ମ ହେବ ତିନି ଯେ ସ୍ୱାମୀ। ତ ମା ପାର୍ବତୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଅଭିଶାପ ଦେଲେ ଯେ ତମେ ତିନି ଭାଇ ଯେନ୍ ରମଣ କଲା ସମୟରେ ମନରେ ଯେତେ କଷ୍ଟ ଆସିଛେ, ସେଇ କଷ୍ଟ ତମକୁ ବି ଭୋଗବାକୁ ପଡିବ।
ହଇ ଗୋ। ହଁ। ହଁ।
ମୁଁ ତମକୁ ଆଜି ଅଭିଶାପ ଦେଉଛେ, ତମେ ତିନି ଭାଇ ଗୋଟେ ବୃକ୍ଷ ରୂପରେ ଜନ୍ମ ହେବ।
ତମେ ତିନି ଯାହା ଗୋଟେ ଗଛ ହେବ।
ତ ଗୋଳକ ବିହାରୀ ବିଷ୍ଣୁ ପିପେଲ ଗଛ ଜନ୍ମ ହେଇକରି ଜନ୍ମ ହେଇଥିଲେ ବିଷ୍ଣୁ ଭଗବାନ।
କାଟମୁ ଆର୍ ପଲଙ୍କ ବନାମୁ। ହଁ ହଁ।
ଦେବଦେବ ମହାଦେବ ବଟ ବୃକ୍ଷ ହେଇକରି ଜନ୍ମ ହେଇଗଲେ ମଣ୍ଡଳରେ।
ହଇ ଗୋ।
ଆଉ ବେଦପତି ବ୍ରହ୍ମା ପଳସା ଗଛ ହେଇକରି ଜନ୍ମ ହେଲେ।
ହେଲେ ଗୋ।
ତ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଦେବତା ମାନେ ଚିନ୍ତା କଲେ, ତିନିଟା ଠାକୁର ଯଦି ଗଛ ହେଇକି ରହିଯିବେ ତାହେଲେ ବିଶ୍ୱ ବ୍ରହ୍ମାଣ୍ଡକୁ କିଏ ପାଳନ ପୋଷଣ କରିବ?
ହଁ।
ହେ ମା ପାର୍ବତୀ, ଆମେ ତମକୁ କ୍ଷମା ପ୍ରାର୍ଥନା କରୁଛୁ, ସେ ତିନି ଠାକୁରକୁ ଯେନ୍ତା କରି ଉଦ୍ଧାର କର କହିଲେ।
ହଁ।
ତ ମାତା ପାର୍ବତୀ କହିଲେ, ମୁଇଁ ଯେ ଅଭିଶାପ ଦେଇଛେ ସେଟା ସୁନିଶ୍ଚିତ ଲାଗବା ହିଁ ଲାଗବା, କିନ୍ତୁ ତାର ଯେକୌଣସି ସମସ୍ୟାର ଗୋଟେ ସମାଧାନ ଥାଏ, ଯେକୌଣସି ପାପର ଗୋଟେ ପ୍ରାୟଶ୍ଚିତ ଥାଏ।
ହଁ। ଥାଏ ଗୋ।
ଅଭିଶାପ ଦେଇଛେ, କିନ୍ତୁ ଅଭିଶାପ ଯଦି ମୁକୁଳବେ ଗୋଟିଏ ପଥ, ଗୋଟେ ରାସ୍ତା ଅଛି ବୋଇଲେ। ତ ସେମାନେ ତ ଗଛ ହେଇକି ଜନ୍ମ ହେବେ, କିନ୍ତୁ ତାଙ୍କର ଅନ୍ୟ ରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇକି ବୈକୁଣ୍ଠକୁ ଯିପାରିବେ ବୋଇଲେ।
ହଁ ହଁ।
ତ ସେଇ ସମୟରେ ବିଷ୍ଣୁ ହେଇଥିଲେ ପିପିଳ ଗଛ ଏବଂ ପିପିଳ ଗଛର ପୂଜା ଖାଇସନ୍।
ହଇ ଗୋ। ହଁ।
ଆଉ ମହାଦେବ ହେଇଥିଲେ ବଟ ବୃକ୍ଷ, ନାଇଁ, ବର ଗଛ ହେଇକି ପୂଜା ଖାଇଲେ।
ମୁଇଁ ଗଞ୍ଜେଇ ଗଛ ହଁ।
ଆଉ ପଳସା ଗଛ ହେଇକି ବ୍ରହ୍ମା ପୂଜା ଖାଇଲେ।
ଏଥିଲାଗି ପଲସା ଗଛ କେନ୍ ନି ପଚରେ ଗୋ।
ନାଇଁ ନାଇଁ, ପଳସା ଗଛ ବ୍ରତ ସମୟରେ କାମ ଦେସି କିମ୍ବା ମରଣ ହଜନ ସମୟରେ ହୋମ ଯଜ୍ଞ କଲେ କାମ ଦେସି, ସେଥିରେ ବ୍ରହ୍ମା।
ହଇ ଗୋ। ଆଗେ ପୂର୍ବେ ବଡ଼ ଭାରି କାମ କରୁଥିଲା, ମୁଇଁ ତିନି ନୟନ ଦେଖିଥିଲି।
ହଁ।
ଏବେ ସିନା ପଲସା ହେବା, ଏବେ ପଲସା ଚିୟର କେ ପଲସା।
ଆଗ ଏହି ପରି ପୁରାଣ।
ଠିକ ଅଛି, ପରେ ପଢବେ ହେଲା। ଚାଲ ଇହାଦେ ଘରକେ ଯିମା।